ପ୍ରଧାନ ଶିକ୍ଷୟିତ୍ରୀ ଏବଂ କିରାଣୀଙ୍କର ବିବାଦ ପାଇଁ ଅଫିସ ଘରେ ପଡିଲା ତାଲା। କଟକ ଜିଲ୍ଲା ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଏ ବିଦ୍ୟାଳୟର କିରାଣୀ ସମୀର ସାହୁ ସ୍କୁଲ ଖୋଲିବା ଦିନ ଠାରୁ ଅଫିସ ବାରଣ୍ଡାରେ ବସି ଡ୍ୟୁଟି କରି ଯାଉଥିବାର ଅଭିଯୋଗ ପ୍ରଧାନ ଶିକ୍ଷୟିତ୍ରୀ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ କିରାଣୀଙ୍କର ଅଫିସକୁ ତାଲା ପକାଇ ଦେଇଥିବା ଶିକ୍ଷୟିତ୍ରୀ କହିଛନ୍ତି। ସେପଟେ ଇନଚାର୍ଜ ପ୍ରଧାନ ଶିକ୍ଷକ ଶେଷଦେବ ବେହେରା କହିଛନ୍ତି, ବିବାଦ ତୁଟାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କର ଭୁଲ ବୁଝାମଣା ଯୋଗୁଁ ଅଫିସ ଘର ତାଲା ପଡ଼ିଛି। ଅଫିସ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରୁନି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆଜ୍ଞା, ଗୁରୁବାର ଦିନ ଖୋଲିଲା ପ୍ରଥମେ କି ଖରା ଛୁଟି ପରେ। ତାପରେ ମୁଁ ଫାଷ୍ଟ ଆୱାର ମୋର କାମ କଲି, ଯାହା ବିଲ୍ ପତ୍ର ଯାହା ଭଲ ମନ୍ଦ ଥିଲା। ତାପରେ ମୋ ଦେହଟା ଟିକେ ଖରାପ ହେଲା। ମୁଁ ସେଠୁ ଇନଚାର୍ଜ ଆଉ ଆମର DDO head master girls school, ତାଙ୍କ ପାଖରେ ମୁଁ ଆପ୍ରୁଭ କରିକି ଛୁଟି ହାଫ୍ ନେଇକି ଗଲି। ମୁଁ ଗଲା ପରେ ତାପରେ ମୋର ସବୁ ରେକର୍ଡ ପତ୍ର ଅଛି। ଯେହେତୁ ମୁଁ ଗୋଟେ ରେକର୍ଡ କିପର, ଏଇଟା ସମସ୍ତଙ୍କର ସର୍ଭିସ ବୁକ୍, ଅନ୍ୟାନ୍ୟ ପିଲାଙ୍କର ସବୁ କିଛି ରହୁଛି। ତେଣୁ ମୋର ଏଟା ନିହାତି ଦାୟିତ୍ୱରେ ମୁଁ ରଖିବାକୁ ପଡିବ, ନହେଲେ ମୋ ଚାକିରି ଉପରେ ଆଞ୍ଚ ଆସିବ। ସେଥିପାଇଁ ମୋ ଚାବିକୁ ମୁଁ ଗୋଟେ ପକେଇ ଦେଇକି ମୋ ଚାବି ମୁଁ ଗଲି, ଗୋଟେ ପରେ ପଳେଇଲି। ତାପରଦିନ ସକାଳେ ଯେତେବେଳେ ଆସିଲି, ମୋ ଚାବି ପରେ ଆଉ ଏଇ ଚାବିଟା ପଡିଲା।
ଏବଂ ଡିଓଙ୍କୁ ଚିଠି ହେଇଛି ଯେ ଜସ୍ମିନ ଦିଦି ସବୁ କଥା ବୁଝିବେ। କିନ୍ତୁ ଯଦି ଜସ୍ମିନ ଦିଦି କହିବେ ନାଇଁ ସାର୍, ଆମ ବିଦ୍ୟାଳୟ କଣ ଗୋଟେ ସମସ୍ୟା ଅଛି ସାର୍, ଟିକେ ଆସିକି କାଇଣ୍ଡଲି ସମାଧାନ କରିଦିଅନ୍ତୁ, ତାହେଲେ ସେଭଳି କ୍ଷେତ୍ରରେ ମୁଁ ଯାଇପାରିବି। ସମସ୍ୟାଟା ଯାହା ହେଇଛି ଜସ୍ମିନ ଦିଦି ଏବଂ ଆମର କ୍ଲର୍କ ସମୀର ବାବୁଙ୍କ ମଧ୍ୟରେ ହେଇଛି। ସମାଧାନ କରିବା ପାଇଁ ମତେ କାଲି ସନ୍ଧ୍ୟାବେଳେ ସାମ୍ବାଦିକ ମାନେ କହିଥିଲେ ଯେ ସାର୍, ଆପଣ ଡିଡିଓ ହିସାବରେ କଣ ଦାୟିତ୍ୱ ନେଇଛନ୍ତି। ମୁଁ ବି ଆଜି ଯାଇଥିଲି। ମୁଁ ଯିବା ଭିତରେ ମୁଁ ଏଠୁ ଜସ୍ମିନ ଦିଦି ପଚାରିଲି, ଦିଦି ଆଉ ସମସ୍ୟା ଏମିତି ଏମିତି ମୁଁ ଶୁଣୁଛି, ଆଉ କଣ କେମିତି ହେଇଛି? ସେ କହିଲେ କି ଆଉ ସାର୍, ଏଇ କଥାଟା ମୁଁ ଡିଓଙ୍କୁ ଜଣେଇ ଦେଇଛି ଏବଂ ଡିଓଙ୍କ ପରାମର୍ଶରେ ମୁଁ ଏସଏମସିଙ୍କୁ ଡାକି ମୁଁ ଷ୍ଟେପ ନେଇଛି।
ଆମ ସହିତ ଆମ ସହଯୋଗୀ ସର୍ବେଶ୍ୱର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ମାମଲା କଣ ଏବଂ କଣ ଆଜି ର ଅପଡେଟ୍? ଆଜି କଣ ଏ ସମସ୍ୟାର ସମାଧାନ ହେଇଗଲାଣି କି?
ନିଶ୍ଚିତ ସୁନନ୍ଦନ, ଯଦି କହିବା ଯେ ସମୀର କୁମାର ସାହୁ, ଯିଏକି ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟରତ ଅଛନ୍ତି, ସେ ଦୀର୍ଘ ଦିନ ହେବ ଯେଉଁ ଦିନଠୁ ସ୍କୁଲ ଖୋଲିଲା ସେଇ ଦିନ ଠାରୁ ସ୍କୁଲର ଯୋଉ ଅଫିସ ରହିଛି ଅଫିସର ବାରଣ୍ଡାରେ ହିଁ ବସୁଛନ୍ତି। ଯେହେତୁ ସେଇ ଅଫିସରେ ତାଙ୍କର ତାଲା ପଡିଛି, ଯେଉଁଠାରେ ସମସ୍ତ କାର୍ଯ୍ୟ ହୁଏ, ଯେଉଁ କାର୍ଯ୍ୟ କି ଯେଉଁମାନେ ଏବେ ଯେହେତୁ ଆଡମିସନର ସମୟ, ପିଲାମାନେ ଟିସି ନେଇ ଅନ୍ୟ ଜାଗାରେ ଆଡମିସନ କରିବେ କଲେଜରେ, ଯେତେବେଳେ ପିଲାମାନେ ଆସୁଛନ୍ତି ଯେ କିରାଣୀ କହୁଛନ୍ତି ଯେ ଏବେ ଯେହେତୁ ଅଫିସରେ ତାଲା ପଡିଛି, କିଏ ତାଲା ପକେଇଛି ସେ କଥା ମୁଁ ଜାଣିନାହିଁ, କିନ୍ତୁ ଯେହେତୁ ତାଲା ପଡିଛି ମୁଁ ମୋ ଅଫିସ ସମୟରେ ହିଁ ଆସୁଛି ଏବଂ ଛୁଟି ସମୟରେ ହିଁ ଯାଉଛି, କିନ୍ତୁ ଅଫିସର ତାଲା ମୋ ଚାବି ମୋ ପାଖରେ ନାହିଁ, ତେଣୁକରି କୌଣସି କାମ ହେଇପାରୁନି। ଯେଉଁ ପିଲାମାନେ ଟିସି ନେବା ପାଇଁ ଆସୁଛନ୍ତି ସେମାନଙ୍କ ମଧ୍ୟ ଫେରିକି ଯାଉଛନ୍ତି ଏବଂ ସିଏଲ୍ସ କଣ୍ଡକ୍ଟର ଯୋଉ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଫେରିକି ଯାଉଛନ୍ତି। ଏ ନେଇ ଆମେ କିରାଣୀଙ୍କ ସହିତ ଯୋଗାଯୋଗ କରିଥିବା ବେଳେ କିରାଣୀ କହିଛନ୍ତି ଯେ କିଏ ତାଲା ପକେଇଛି ମୁଁ ଜାଣିନାହିଁ, କିନ୍ତୁ ହେଡମିଷ୍ଟ୍ରେସ ଯିଏ ଅଛନ୍ତି ସେ ମଧ୍ୟ କହୁଛନ୍ତି ଚାବି ଆମ ପାଖରେ ନାହିଁ। କିନ୍ତୁ ଯିଏ ଚାର୍ଜରେ ଅଛନ୍ତି ଶେଷଦେବ ବେହେରା, ଯିଏକି ପ୍ରଧାନ ଶିକ୍ଷକ ଚାର୍ଜରେ ଅଛନ୍ତି, ସେ କହୁଛନ୍ତି ଯେ ଡିଓଙ୍କ ପାଖରେ ଖବର ପହଞ୍ଚିଛି, କିନ୍ତୁ ଡିଓ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାର କରିପାରୁନାହାନ୍ତି। ଯେବେ ସମାଧାନର ବାଟ ବାହାରିବ ସେବେ ଯାଇ ତାଲା ଖୋଲିବ ବୋଲି ଯାହା ସୂଚନା ମିଳିଛି। ସୁନନ୍ଦନ,
ତ କଣ ମାନେ ବର୍ତ୍ତମାନ ସମୟରେ ଯେବେ ଆମେ ଏଇ ଗୋଟେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ପଳେଇବା ନା ଆକୁ ତ୍ୱରିତ କିଛି ବିବାଦ ତୁଟେଇବା ପାଇଁ କେହି କିଛି ପ୍ରୟାସ କରୁଛନ୍ତି?
ଏନେଇ କେବଳ କିରାଣୀଙ୍କ ଠାରୁ ଯାହା ସୂଚନା ମିଳିଛି ଯେ ଡିଓଙ୍କ ପାଖରେ ଖବର ଜଣାଯାଇଛି। ତେବେ ଡିଓ ଚାହିଁବେ ଏଇ ସମସ୍ୟାର ସମାଧାନ କରାଯାଇ ପାରିବ। ଯେହେତୁ କୋଉ ବ୍ୟକ୍ତି ତାଲା ପକେଇଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ସେଥିଲାଗି ତାଲା ପଡିଥିବା କିରାଣୀ କହିଛନ୍ତି। କିରାଣୀକୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ଯେ ଆପଣ ତାଲା ଭାଙ୍ଗନ୍ତୁ ବୋଲି, ସେ କହୁଛନ୍ତି ଯେ ଯେହେତୁ ତାଲା ପଡିଛି କିଏ ପକେଇଛି ମୁଁ ଜାଣିନାହିଁ, ତେବେ ମୁଁ କାହିଁକି ତାଲା ଭାଙ୍ଗିବି? ଏ ନେଇ ମଧ୍ୟ ବିତଣ୍ଡା ଯୁକ୍ତି ମଧ୍ୟ କରୁଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ସର୍ବେଶ୍ୱର।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.